ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୀର୍ଘ 15 ଦିନରୁ ଧରି ଯେଉଁ ଇସ୍ୟୁ ଜନଜୀବନକୁ ପ୍ରଭାବିତ କରି ରଖିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ଗଙ୍ଗୁଆ ନଦୀର ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବରେ ନ ହେବା ଫଳରେ ଯେଉଁ ମଇଳା ପାଣି ଛଡ଼ାଯାଉଛି, ସେ ମଇଳା ପାଣି ଦୟା ନଦୀ ଦେଇକିରି ଚିଲିକାକୁ ଯାଉଛି ଏବଂ ସେଥିରେ ଆମର ଦୟା ନଦୀ ଦ୍ୱାରା, ଗଙ୍ଗୁଆ ନଦୀ ଦ୍ୱାରା ପ୍ରଭାବିତ ହେଉଛି ତିନୋଟି ଶାଖା ନଦୀ। ଗୋଟେ ହେଲା ଦୟା, ମକରା, ରାଜୁଆ ଏବଂ ରାଜଦଳ ଦ୍ୱାରା ପ୍ରଭାବିତ ହେଉଛି ଭାର୍ଗବୀ, ରତ୍ନଚିରା, ଲୁଣା ଏବଂ ମଙ୍ଗଳା ନଦୀ ଦ୍ୱାରା ପ୍ରଭାବିତ ହେଉଛି ଭାର୍ଗବୀ ଏବଂ ପୁରୀ। ସେ ସମ୍ପର୍କରେ ମୁଁ ଗଲା କାଲି ଏଇ ଯେଉଁ 6ଟି ନଦୀ ସଂଲଗ୍ନ କରୁଛି ଚିଲିକାକୁ ବଡ଼ଗୋଠ ମୁହାଣ, ଯେଉଁ ମୁହାଣ ଦେଇ ଏ ନଦୀର ଜଳରାଶି ନିଷ୍କାସିତ ହୁଏ ଚିଲିକାକୁ, ସେ ମୁହାଣ ପର୍ଯ୍ୟନ୍ତ ମୁଁ କାଲି ଯାଇଥିଲି ଏବଂ ସେଠି ଯେଉଁ ଭୟଙ୍କର ପରିସ୍ଥିତି ମୁଁ ନିଜେ ଅନୁଭବ କଲି, ସେ ସମ୍ପର୍କରେ ଆମେ ଆଲୋଚନାକୁ ଯିବା ପୂର୍ବରୁ କେତୋଟି ଭିଡ଼ିଓ କ୍ଲିପ୍ ଅଛି, ମୁଁ ଅନୁରୋଧ କରୁଛି ଆପଣମାନେ ଟିକେ ଦେଖନ୍ତୁ। ଗଙ୍ଗୁଆ ନଦୀରେ ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ନ ହୋଇ ସିଧାସଳଖ ଦୟାରେ ଛଡ଼ା ହେଉଛି, ସେଥିରେ ତିନିଟା ନଦୀ ପ୍ରଭାବିତ ହେଉଛି, ଗୋଟେ ଦୟା, ମକରା ଏବଂ ରାଜୁଆ। ଏବଂ ଆପଣମାନେ ଦେଖିଥିବେ ଯେଉଁ ରାଜଦଳ, ଏଇଟା ଆମେ ଏକ୍ସଟ୍ରିମ୍ ଚିଲିକାକୁ ମୁଁ ଦେଖାଉଥିଲି, ସେଇ ବାଟେ ଦେଇକି ଆମେ ଗଲୁ। ସେଠି ରାଜଦଳ ଦ୍ୱାରା ଭାର୍ଗବୀ, ରତ୍ନଚିରା, ଲୁଣା ପ୍ରଭାବିତ ହେଉଛି ଏବଂ ବିଶେଷ କରି ଆମର ଯେଉଁ ଦୟା ଯେଉଁଠୁ ଆରମ୍ଭ ହୋଇଛି, ବାଲିପାଟଣା, ପିପିଲି, ଡେଲାଙ୍ଗ, କଣାସ ଏବଂ ବ୍ରହ୍ମଗିରି ବ୍ଲକ ପ୍ରଭାବିତ ହୋଇଛି। ବର୍ତ୍ତମାନ 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆଇସିୟୁରେ ଗଲା କାଲି ରାତିରେ ମୁଁ ଯାଇଥିଲି ସମ୍ ହସ୍ପିଟାଲ, ସେଠି ଆଇସିୟୁରେ ବର୍ତ୍ତମାନ ସୁଶୀଳା ଜେନା ଚିକିତ୍ସିତ ହେଉଛନ୍ତି, ସେ ଗୁରୁତର ହେଇକି ଅଛନ୍ତି ବର୍ତ୍ତମାନ। ଆଉ ଜଣେ ଆଇସିୟୁରେ କାଳିକା ରାଉତରାୟ, ନୂଆ ଗାଁ ଗାଁର, ସେ ମଧ୍ୟ ଗୁରୁତର ହେଇକି ଅଛନ୍ତି। ପ୍ରାୟ 250 ଲୋକ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ପୁରୀ ବଡ଼ ମେଡ଼ିକାଲ, କଣାସ CHC, Cuttack ବଡ଼ ମେଡ଼ିକାଲ, ସମ୍ ହସ୍ପିଟାଲ ଏବଂ ଖୋର୍ଦ୍ଧା ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଡେଲାଙ୍ଗ, ପିପିଲି, ନିମାପଡ଼ା, ଅସ୍ତରଙ୍ଗ ଯେଉଁଠି ଯେଉଁଠି ମେଗା PWS ସବୁ ସ୍କିମ୍ ପ୍ରାୟ 70 ଭାଗ, 80 ଭାଗ, 90 ଭାଗ କମ୍ପ୍ଲିଟ୍ ହେଲାଣି। ଆମର ପ୍ରଶାସନକୁ, ସରକାରଙ୍କୁ ଦାବି ରହିବ, ତୁରନ୍ତ ଏ mega PWS pipe water scheme, ବୃହତ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକୁ ତୁରନ୍ତ ସମୟ ସୀମା ଭିତରେ ଶେଷ କରାଯାଉ ଏବଂ ପଞ୍ଚାୟତରାଜ ଗ୍ରାମ୍ୟ ପାନୀୟ ଜଳ ବିଭାଗ ତୁରନ୍ତ ତାର ମୁଖ୍ୟ ଶାସନ ସଚିବ ଟିକେ ଦେଖନ୍ତୁ ଯେ ଏଇ ଯେଉଁ ଟେଣ୍ଡର ଗୁଡ଼ିକ ହେଇଥିଲା, ଏଇ ଯେଉଁ କାମ ଗୁଡ଼ିକ ଚାଲିଥିଲା, ମୁଁ କେବଳ ଦେଖୁଛି। ମୁଁ କାଲି ଯାଇଥିଲି, କାଲି ଏଣ୍ଟାୟାର କଣାସ ବ୍ଲକ ଠୁ ଆରମ୍ଭ କରି ବ୍ରହ୍ମଗିରି ପୁରା ତଳି ଅଞ୍ଚଳ ପର୍ଯ୍ୟନ୍ତ ଦେଖିଲି। କେବଳ ପାଣି ଟଙ୍କିରେ ମୁଁ ଦେଖୁଛି ରଙ୍ଗ ବଦଳା ଚାଲିଛି। ଗୋଟିଏ ଇଟା ଖଣ୍ଡେ କେଉଁଠି ଥୋଇନାହାନ୍ତି, କେବଳ ପାଣି ଟାଙ୍କିରେ ବର୍ତ୍ତମାନ ରଙ୍ଗ ବୋଳା ଚାଲିଛି କେବଳ। ମୋର ନିବେଦନ ରହିବ ମୁଖ୍ୟ ଶାସନ ସଚିବଙ୍କୁ, ତୁରନ୍ତ ପାନୀୟ ଜଳ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ପୁରୀ ଜିଲ୍ଲାରେ ଯେତେ ମେଗା PWS ଅଛି ତାର କିଭଳି ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେଗୁଡ଼ିକ ସରିବ ଏବଂ ଜନସାଧାରଣ କିଭଳି ଭାବରେ ବିଶୁଦ୍ଧ ପିଇବା ପାଣି ପିଇବାକୁ ପାଇବେ। ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ଏଠି ଅନୁରୋଧ କରିବାକୁ ଚାହେଁ, ଇଏ କୌଣସି ଜିଲ୍ଲାର ସମସ୍ୟା ନୁହଁ, ଇଏ ହେଲା ସାରା ବିଶ୍ୱର ଯେଉଁ ଚିଲିକାର ଯେଉଁ ଜୈବ ବିବିଧତା ଅଛି, ଇଏ ବର୍ତ୍ତମାନ ସବୁଠାରୁ ଆଲାର୍ମିଂ ସିଚୁଏସନ୍। ଚିଲିକାର ଜୈବ ବିବିଧତା ଯେହେତୁ ନଷ୍ଟ ହେବାକୁ ଯାଉଛି ଏବଂ 5ଟି ନଦୀ ଯେହେତୁ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି, ଆକୁ ଗୁରୁତ୍ୱର ସହିତ ଆପଣମାନେ ନେବେ। ଏବଂ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କୁ ନିବେଦନ ରହିବ, ସେଠି ଗୋଟିଏ ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ ଏବଂ ସର୍ଟ ଟର୍ମ ଆକ୍ସନ୍ ପ୍ଲାନ୍ କିଭଳି ଭାବରେ ପ୍ରଭାବିତ ଲୋକଙ୍କୁ ଆମେ ସାହାଯ୍ୟ ସହଯୋଗ ଯୋଗାଇ ଦେଇପାରିବା, ସେଠି ଚିକିତ୍ସା ବ୍ୟବସ୍ଥାଠୁ ଆରମ୍ଭ କରି ପିଇବା ପାଣିଠୁ ଆରମ୍ଭ କରି ସାନିଟେସନଠୁ ଆରମ୍ଭ କରି ଏବଂ ଲୋକଙ୍କ ଭିତରେ ସଚେତନତା କିଭଳି ଭାବରେ ସୃଷ୍ଟି ହେବ ସେ ସମ୍ପର୍କରେ ଆହୁରି ବ୍ୟାପକ ଭାବରେ ପଦକ୍ଷେପ ନିଆଯାଉ। ଏବଂ ଯେଉଁ ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ ନେବା କଥା, ଏ 5ଟି ନଦୀ ଚିଲିକାର ସୁରକ୍ଷା, ସେଥିପାଇଁ ରାଜ୍ୟ ସରକାର ଗୋଟେ ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ ନିଅନ୍ତୁ ଏବଂ କିଭଳି ଭାବରେ ବର୍ତ୍ତମାନ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ବିଭିନ୍ନ ହସ୍ପିଟାଲରେ ତାଙ୍କର ଗୋଟେ ଲିଷ୍ଟ କରାଯାଉ, ତାଙ୍କୁ ଫାଷ୍ଟ ଟ୍ରାକ୍ରେ କେମିତି ଭାବରେ ସେବା ଯୋଗାଇ ଦିଆଯିବ ସେଥିପାଇଁ ପଦକ୍ଷେପ ନିଆଯାଉ।